ବଲିଉଡ ସୁପରଷ୍ଟାର ଅମୀର ଖାଁ ନିଜର ଚଳଚ୍ଚିତ୍ର ଏବଂ ଦମଦାର ଅଭିନୟ ପାଇଁ ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ମଧ୍ୟ ସେମିତି ଚର୍ଚ୍ଚାରେ ରହିଛନ୍ତି ଅମୀର, କିନ୍ତୁ କାରଣ ଟିକେ ଅଲଗା। ଅର୍ଥାତ୍ ଏବେ ଯେଉଁ ଚର୍ଚ୍ଚା ତାଙ୍କ ନାମରେ ହେଉଛି, ତାହା ପ୍ରେମ ପାଇଁ, ଯେଉଁଥିପାଇଁ ସେ ଅତିଷ୍ଠ ହୋଇପଡ଼ିଲେଣି ବୋଲି ଶୁଣିବାକୁ ମିଳୁଛି। ଏମିତିକି ନିକଟରେ ତାଙ୍କ ଅଭିନୀତ ଲାଲ ସିଂ ଚଢ଼ା ରିଲିଜ୍ ହୋଇଥିଲା, ହେଲେ ତାଙ୍କୁ ଏନେଇ ସାମ୍ବାଦିକ ସମ୍ମିଳନୀରେ ଦେଖିବାକୁ ମିଳିନଥିଲା। ଯେତେବେଳେ କି ତାଙ୍କର ପ୍ରତ୍ୟେକ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସେ ସାମ୍ବାଦିକ ସମ୍ମିଳନୀରେ ଭାଗ ନେଇଥାନ୍ତି। ଏମିତିକି ତାଙ୍କ ଜନ୍ମଦିନରେ ସେ ସାମ୍ବାଦିକଙ୍କ ସହ କେକ୍ ବି କାଟୁଥିଲେ। ମାତ୍ର ଏବେ କିଛି ଦିନ ହେବ ଅମୀର ଏସବୁ ଆଉ କରୁନାହାନ୍ତି। ଏସବୁର କାରଣ କାଳେ ଫାତିମା ସନା ଶେଖଙ୍କ ସହ ତାଙ୍କର ପ୍ରେମ ବୋଲି ଆଲୋଚନା ହେଉଛି। ସେପଟେ କିଛି ଦିନ ପୂର୍ବରୁ ପତ୍ନୀ କିରଣ ରାଓଙ୍କଠାରୁ ମଧ୍ୟ ସେ ଅଲଗା ହୋଇଥିଲେ। ତେବେ ଏସବୁ ଖବରରୁ ସେ ନିଜକୁ ଦୂରେଇ ରଖିଥିଲେ। ଏପରିକି ସୋସିଆଲ ମିଡିଆରେ ମଧ୍ୟ ସେଭଳି ଆକ୍ଟିଭ ରହୁନଥିଲେ। କିନ୍ତୁ ବର୍ତ୍ତମାନ ସେ ବୋଧେ ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚାହୁଁଛନ୍ତି। ଦୀର୍ଘ ସମୟର ବ୍ୟବଧାନ ପରେ ସେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଗିପି ପ୍ରୁଏଲଙ୍କ ପଞ୍ଜାବୀ ଫିଲ୍ମ କ୍ୟାରି ଅନ୍ ଜଟା 3ର ଟ୍ରେଲର ଲଞ୍ଚରେ ଅମୀର ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ତେବେ ସେ ପ୍ରେସମିଟ୍ରେ ସାମ୍ବାଦିକଙ୍କୁ କେମିତି ସାମ୍ନା କରୁଛନ୍ତି, ତାହା ଜାଣିବାକୁ ତାଙ୍କର ଫ୍ୟାନ୍ମାନେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। Bureau report, Mobile News 24/7।